ଲକଡାଉନରେ କୋହଳ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଆରମ୍ଭ ହେଲାନି। ବୌଦ୍ଧ ଜିଲ୍ଲା ମଧ୍ୟ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ରାଜ୍ୟର ଏକ ପ୍ରମୁଖ ପରିବହନର ମାଧ୍ୟମ ରହିଛି। ଏବେ ବିଭିନ୍ନ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଯାଉଥିବା ବସ୍ ସବୁ ବହୁଳ ମାତ୍ରାରେ ଯାତାୟାତ କରୁଛି। ବସ୍ରେ ଯାତ୍ରା କରୁଥିବା ପ୍ରବାସୀ ଶ୍ରମିକମାନେ ସରକାରୀ ସତର୍କତା ନିୟମ ସବୁ ନ ମାନି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଓହ୍ଲାଇ ଅବାଧ ଚଳପ୍ରଚଳ କରୁଥିବା ସହିତ ବିଭିନ୍ନ ହୋଟେଲ, ଚା, ପାନ, ବିସ୍କୁଟ ଦୋକାନଗୁଡ଼ିକରେ ପ୍ରବେଶ କରୁଥିବା ଦେଖାଯାଉଛି। ପ୍ରବାସୀ ଶ୍ରମିକମାନଙ୍କ ମାଧ୍ୟମରେ କରୋନା ଭଳି ମହାମାରୀ ଜିଲ୍ଲାରେ ପ୍ରବେଶ ନ କରିବ, ସେ ଆଶଙ୍କା ଏଡ଼େଇ ଦେଇ ହେବନି। ବୌଦ୍ଧ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ ଖୋଲା ଛାଡ଼ି ଦିଆଯାଉଥିବା ଅଭିଯୋଗ ହେଉଛି। ଏପରିକି ବୌଦ୍ଧ ଜିଲ୍ଲାର ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ ପୋଲିସ ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଇବା ସହିତ ସେମାନଙ୍କ ଅବାଧ ଚଳାଚଳକୁ ନିୟନ୍ତ୍ରଣ କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସେମାନଙ୍କ ରିଫ୍ରେଶମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ଢିଲା ଦେଖାଦେଇଛି, ଯାହାଫଳରେ ଯେଉଁମାନେ ବସ୍ ଯାତ୍ରୀ ଆସୁଛନ୍ତି, ବିଭିନ୍ନ ସ୍ଥାନରେ ସେମାନେ ଅଟକିକି ଚା ପିଉଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ସେମାନେ କିଣାବିକା କରୁଛନ୍ତି, ଯାହାଫଳରେ ବୌଦ୍ଧ ଜିଲ୍ଲା ଯେଉଁ ଗ୍ରୀନଜୋନରେ ରହିଛି, ଆସନ୍ତା ଦିନରେ ନିଶ୍ଚିତ ଭାବେ ଏହା ଅରେଞ୍ଜ ଜୋନ୍କୁ ଗତି କରିବ ବୋଲି ଆମେ ଅନୁମାନ କରୁଛୁ। ଏଥିରେ ବୌଦ୍ଧବାସୀ ବିଶେଷ ଭାବରେ ବର୍ତ୍ତମାନ ଆତଙ୍କିତ ହେବାକୁ ଲାଗିଛି। ଯଦି
ଯୋଜନାରେ ସେମାନେ ଏପଟ ଦେଇକି ଯାଉଛନ୍ତି। ଏଇଟା ଗୋଟେ ଜିନିଷ କୁହାଯାଇପାରେ ଯେ ଯେହେତୁ ସେମାନେ ଗୋଟେ ଲଙ୍ଗ ରୁଟ୍ରୁ ଆସୁଛନ୍ତି, ତାଙ୍କୁ ଗୋଟେ ସ୍ଥାନ ଦିଆଯାଇପାରନ୍ତା ଯେଉଁଠିକି ସେମାନେ ରିଫ୍ରେଶମେଣ୍ଟ ହେଇକି ପୁଣି ଥରେ ଏଠୁ ବାହାରିକି ଯାଇପାରନ୍ତେ। ପ୍ରଶାସନ କିନ୍ତୁ ଏଇ ଜିନିଷଟାକୁ ଭୁଲି ଯାଇଛି। ଏତେ ଦୂରରୁ ଯେହେତୁ ସେମାନେ ଆସୁଛନ୍ତି, ତାଙ୍କର ବି ଆବଶ୍ୟକତା ରହିଛି ପାଣି, ଖାଇବା ଏବଂ ନିତ୍ୟକର୍ମ ତାଙ୍କର ଆବଶ୍ୟକତା ରହିଛି। ସେଇଟା ଆମେ ଦୃଷ୍ଟିରେ ରଖିବା କଥା ଏବଂ ତାଙ୍କୁ ସେଇଟା ଯଦି ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଯୋଗାଇ ଦିଆଯାଆନ୍ତା, ମୁଁ ଭାବୁଛି ସେମାନେ ଆଉ ମଝିରେ କେଉଁ ସ୍ଥାନରେ ରହନ୍ତେ ନାହିଁ।
ମାନେ ରାଜ୍ୟରେ ତାଙ୍କୁ ଆଜି ଆସିଛନ୍ତି, ଗୋଟେ ବସ୍ ମଧ୍ୟ ଆସିଛି ଆମର। ଦେଖୁଛନ୍ତି, ଟାଉନ୍ ଭିତରେ ମଧ୍ୟ ବସ୍ରେ ଓହ୍ଲେଇ ପଡ଼ୁଛନ୍ତି। ତାଙ୍କ କେଉଁଠି ଟିଫିନ୍ ଖାଇବା ପାଇଁ, କେଉଁଠି ବିସ୍କେଟ୍ ଖାଇବା ପାଇଁ, କେଉଁଠି ପାଣି, କେଉଁଠି ମାନେ ଏମିତି ଯେଉଁ ବିଶୃଙ୍ଖଳା ଭାବରେ ଆସୁଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ବିଭାଗ ବିଭାଗ ଭିତରେ ଯେଉଁ ସମନ୍ୱୟ ରହିବା କଥା ରହୁନି। ନିଶ୍ଚିତ ଭାବରେ ଏଥିପାଇଁ ଦୁଃଖିତ ଏବଂ ବୌଦ୍ଧର ଯେଉଁ ଜନସାଧାରଣ ଆଜି ଆତଙ୍କିତ ଯେ।
ସାର୍, ତଥାପି ଆହୁରି ସାର୍ 24 ଘଣ୍ଟା ଲାଗିଲା ଭଳିଆ ଅଛି। ସାର୍, ଖିଆ ପିଆ କେମିତି କରୁଛୁ? ଆଣିଥିଲୁ ସେଠୁ ଚୁଡ଼ା 10 କିଲୋ ଖଣ୍ଡେ ଆଣିଥିଲୁ, ସମସ୍ତେ କିଲେ କିଲେ କଦଳୀ ଆଣିଥିଲୁ, ଆଉ ସେଇଆକୁ ଖାଇଛୁ। କେଉଁଠି ଯାଇ ଆଉ ଭାତ ଖାଇନୁ। ଆଉ ଏ ବିସ୍କୁଟ ଫିସ୍କୁଟ ଯେଉଁ ପକେଇଥିଲୁ ସେଇଆକୁ ଖାଉଛୁ। ସେଠୁ ସୋନପୁରଠି ସେଠୁ ଆମ ପୁଲିସ ବାବୁ ଷ୍ଟେସନ, ସିଏ ସେଠୁ ବିସ୍କୁଟ ଦେଇଥିଲେ, ସେଠୁ ପାଣି ପାଉଚ ଦେଇଥିଲେ। ଆଉ ଜଣେ ଶ୍ରମିକ ପଇଲା ବାଟରେ, ସିଏ ସେଠୁ କାଲି ରାତିରେ ଆମକୁ ପାଣି ଦେଲା, ସେଠି ଦେଇକି କହିଲା କି ରହ ଏଠି, ରହିକି ତୁମେ ଯିବ ଯାହା ସେ ଗହିରେ ଗହିରେ ଶୋଇବ। ବିଲରେ ଗୋଟେ ବିଲରେ ଶୋଇଲୁ, ଟିକେ ନାକୁ ଶୋଇଲୁ, ଏମିତି ହେଇକି ଆଉଛୁ।
ଆଜ୍ଞା, 4 ଦିନ ହେଲା ବାହାରିଲାଣୁ। ଲକଡାଉନ୍ ସହିତ ଆମକୁ ପଇସା ପତ୍ର ଦେଲେନି। ଆମେ ଯାହା କାମ କରି ରଖିଥିଲୁ, ପଇସା କରି ରଖିଥିଲୁ, ତାକୁ ଧୀରେ ଧୀରେ ଖାଇସାରିଲା ପରେ ଆମେ କହିଲୁ, ସେ ଦୋକାନ ମନା କଲେ, କହିଲେ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ସେଠୁ ଆମେ ଖାଇବୁ କ'ଣ, ରହିବୁ କେମିତି? ସେ ସେଠୁ ଆମେ ସେ କହିଲେ ଆମେ ସେ କଥା ତ ଆମେ ଜାଣିନୁ। ନ ଜାଣିବା ତ ଆମେ ସେଇଠୁ ଘର ଭଡ଼ା ଦେଇପାରିଲୁନି। ଘର ଭଡ଼ା ମାଲିକ ଆମକୁ ରାଗିଲା, ମାରଧର କରିବା ପାଇଁ ରାଗିଲା। ଆଜ୍ଞା, 8 10 ଜଣ ଲୋକ ଆମେ, ଆହୁରି କେତେ ବି ଅଛନ୍ତି, 10 ଜଣ ଲୋକ ଆମେ ହେଉଛି ସାଇକେଲ ଧରିକି, ସାଇକେଲ ଥିଲା ଆମର, ସାଇକେଲ ଧରିକି ଆମେ ଆସିଲୁ।
ତେବେ ଅନେକ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଏବେ ବୌଦ୍ଧ ଜିଲ୍ଲା ଦେଇ ସାଇକେଲ ଓ ଚାଲି ଚାଲି ଜିଲ୍ଲା ଦେଇ ଯାତାୟାତ କରୁଥିବା ନଜରକୁ ଆସିଛି। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରୁଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଘର ବାହୁଡ଼ା ହେଉଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଯେଉଁମାନେ ଆମର ଶ୍ରମିକ ମାନେ ଯେଉଁମାନେ ଫେରି ଆସୁଛନ୍ତି, ସେମାନେ ଆସିଲେ ବାଧ୍ୟତାମୂଳକ ଭାବରେ ଟିଏମ୍ସିରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କ ପାଇଁ ରହିବା, ଖାଇବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ସବୁକିଛିର ବ୍ୟବସ୍ଥା କରାହେଇଛି। 14 ଦିନ ତାଙ୍କର ଯଦି ଭଲ ଭାବରେ ସେମାନେ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସାରିଲେ, ବିନା କିଛି ତାଙ୍କର ସିମ୍ପଟମ୍ ଦେଖାଗଲାନି ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ତାଙ୍କୁ ମୁଁ ମାନେ ଡାକ୍ତର ସାର୍ଟିଫାଏ କରିବେ ଯେ ନାଇଁ, ସେ ବର୍ତ୍ତମାନ ଯାଇପାରିବ ବୋଲି, ତାପରେ ସେ ତାଙ୍କ ଗାଁକୁ, ତାଙ୍କ ଘରକୁ ଯାଇପାରିବେ।
ପ୍ରଶାସନର ଉଦ୍ୟମ କ୍ରମେ କରୋନାରୁ ଦୂରରେ ରହି ବୌଦ୍ଧ ଜିଲ୍ଲା ଗ୍ରୀନ୍ ଜୋନ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିବା ବେଳେ ସାମାନ୍ୟତମ ଅବହେଳା ଜିଲ୍ଲାକୁ ଅରେଞ୍ଜ ଓ ରେଡ୍ ଜୋନ୍ରେ ପରିଣତ ହେବା ନେଇ ଆଶଙ୍କା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।